ଦର୍ଶକ ବନ୍ଧୁ, ଟିକେଟ ସରିଗଲାଣି, ହେଲେ ଲାଇନ ସରୁନାହିଁ। ଆଜି ବି ବାରବାଟୀ ଷ୍ଟାଡିୟମ ଟିକେଟ କାଉଣ୍ଟରରେ ସକାଳୁ ସକାଳୁ ଲାଗିଛି ଲୋକଙ୍କର ଭିଡ଼। ଯଦିଓ କାଲିଠୁ ଅଫଲାଇନ୍ ଟିକେଟ ବିକ୍ରି ସରିଯାଇଛି, ମାତ୍ର 3 ନମ୍ବର କାଉଣ୍ଟରର ବ୍ୟାରିକେଡ୍ ଭିତରେ ଆଜି ଲୋକଙ୍କର ଲାଇନ୍ ଦେଖିବା ପାଇଁ ମିଳୁଛି। 2 ଦିନ ଧରି ଟିକେଟ ବିକ୍ରିରେ ଯେଉଁ ସମୟସୀମା ରହିଥିଲା, ଟିକେଟ ବିକ୍ରି ସରିଛି, ଅଫଲାଇନ୍ ଟିକେଟ ସରିଛି, କିନ୍ତୁ ତାପରେ ବି ଲୋକଙ୍କର ଲମ୍ବା ଲାଇନ୍ ଅଛି। ହୁଏତ ଏଇ ଆଶାରେ ଯେ ଆଉ ଯଦି ଟିକେଟ ବଳି ଯାଇଥିବ ତାହେଲେ ହୁଏତ ସେମାନଙ୍କୁ ମିଳିପାରେ, କିନ୍ତୁ କୋଉଠି ନା କୋଉଠି ନିରାଶ ହେବାକୁ ପଡ଼ିବ। ଏବଂ ଯେ ଦେଖିବା କିଭଳି ଭାବରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା, ଅନେକ ଅସନ୍ତୋଷ ପ୍ରକାଶ ପାଇଲା, ତାହା ମଧ୍ୟ ଆମେ ଦେଖିଲେ। ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି, ଲାଇନରେ ଅଛନ୍ତି, କ'ଣ ସେମାନଙ୍କ ପାଖରେ ସଠିକ ଇନଫର୍ମେସନ ନାହିଁ କି ଯେ ଟିକେଟ ଅଛି କି ନାହିଁ? ଓସିଏ ତରଫରୁ ସେଭଳି କୌଣସି କ୍ଲାରିଟି ଦିଆଯାଉଛି କି? କାଉଣ୍ଟର ଆଗରେ ସେମିତି କିଛି ଉଲ୍ଲେଖ ରହୁଛି କି?
ହଁ, ଦେଖନ୍ତୁ, ଆପଣ ଯାହା କହୁଥିଲେ, ଗତକାଲି ଟିକେଟ କାଉଣ୍ଟରରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା ତାହା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଆଜି ସକାଳୁ ମଧ୍ୟ ଯେତେବେଳେ ଟିକେଟ ଗତକାଲି ସରିଯାଇଛି ଅଫଲାଇନ ଟିକେଟ, ଏବଂ ଟିକେଟ ସରିବା ପରେ ମଧ୍ୟ ବହୁ କ୍ରିକେଟ ପ୍ରେମୀ ବର୍ତ୍ତମାନ ବି ସକାଳୁ ସକାଳୁ ବ୍ୟାରିକେଡ ଲାଇନରେ ଠିଆ ହେଇଛନ୍ତି ଏବଂ ସେମାନଙ୍କର ଆଶା ଅଛି କାଉଣ୍ଟର ସକାଳ 9ଟାରେ ଖୋଲିବ, ସେମାନେ ଟିକେଟ ନେବେ, ଖେଳ ଦେଖିବାକୁ ଯିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗତକାଲି ପାଖାପାଖି 6:30 ରାତି ପର୍ଯ୍ୟନ୍ତ ଟିକେଟ ବିକ୍ରି ଚାଲିଥିଲା, ମହିଳା କାଉଣ୍ଟର ଶେଷ କାଉଣ୍ଟର। ଏବଂ ତାପରେ ଡିସିପି ଡିକ୍ଲେୟାର କଲେ, ମାଇକ୍ରେ ମଧ୍ୟ ଡିକ୍ଲେୟାର କରାଗଲା ଏବଂ ଗଣମାଧ୍ୟମରେ print, electronics media, social media, ତା ସହିତ ଖବରକାଗଜରେ ମଧ୍ୟ ଡିକ୍ଲେୟାର କରାଗଲା ଯେ କ୍ରିକେଟ ଟିକେଟ ସରିଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ସକାଳୁ ସକାଳୁ ବ୍ୟାରିକେଡ ଭିତରେ ଲମ୍ବା ଲାଇନ ଦେଖନ୍ତୁ, କିଏ ବ୍ୟାରିକେଡ ତଳେ ଠିଆ ହେଇଛି, କିଏ ବ୍ୟାରିକେଡ ଉପରେ ବସିଛି ଏବଂ ସମସ୍ତଙ୍କର ଆଶା କାଳେ ଖଣ୍ଡେ ଟିକେଟ ମିଳିଯିବ। ଆପଣ ଭାଇ କୋଉଠୁ ଆସିଥିଲେ କହିଲେ?
ଆମେ ଆଗର ରହୁଛୁ, ସିଡିଏ 13 ନମ୍ବର।
ହଁ, ଆପଣଙ୍କ ଜାଣିନାହାନ୍ତି କାଲିଠୁ ଟିକେଟ ସରିଲାଣି ବୋଲି?
ନା, ଟିକେଟ ଆମେ କେମିତି ଜାଣିବୁ ସରିଗଲା ବୋଲି? ଆମେ ଜାଣିଛୁ ଅଛି ବୋଲି।
ହଁ, କାଲି ଆସିଥିଲେ ଆପଣ?
ନା, କାଲି ଆସିଲି।
କାଲି ଆସିନାହାନ୍ତି, ଆଜି ଆସିଲେ?
ଆଜି ପ୍ରଥମ।
ଟିଭି ପେପରରେ ସବୁଠି ବାହାରିଛି ଟିକେଟ ସରିଯାଇଛି କାଲି ବୋଲି।
ଦେଖିବା, ସରିଯାଇଥିବ, ପୁଣି ପଳେଇବୁ ଫେରି।
ହଁ, କିନ୍ତୁ ଆପଣ କାଳେ ମିଳିଯିବ ବୋଲି ଆସିଛନ୍ତି।
କାଳେ ମିଳିଯିବ ସେଥିପାଇଁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଲୋକେ କିଛି ମାତ୍ରାରେ ଜାଣିଛନ୍ତି ଯେ ଟିକେଟ ଆଉ ନାହିଁ, କିନ୍ତୁ ତଥାପି ଆଶା ଅଛି କାଳେ ଟିକେଟ ମିଳିଯିବ ବୋଲି ଆସିଛନ୍ତି। ଆପଣ ସେଇ ଆଶାରେ ଆସିଛନ୍ତି କାଳେ ଟିକେଟ ମିଳିଯିବ?
हिंदी।
हाँ, हिंदी। आप इसीलिए आए हैं क्योंकि शायद टिकट मिल जाए।
हाँ, वही इसीलिए आए।
हाँ, आपको मालूम है टिकट कल से खत्म हो गया 4-6 बजे?
नहीं, मालूम नहीं था।
हाँ?
मालूम नहीं था।
मालूम नहीं था।
यहाँ
आज कितने बजे आए खड़े?
यहाँ रात से ही खड़े हैं, 12 बजे से।
कहाँ से आए?
भुवनेश्वर से।
भुवनेश्वर से। टिकट मिलेगा?
पता नहीं वो तो।
कितने टाइम पे खुलेगा?
9 बजे।
9 बजे खुलेगा।
हाँ।
अगर नहीं मिला तो?
नहीं मिला तो फिर जाएंगे भुवनेश्वर।
9ଟା ବେଳେ ଟିକେଟ କାଉଣ୍ଟର ଖୋଲିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଡିକ୍ଲେୟାର କରାଯାଇଥିଲା ଯେ 5 ଏବଂ 6 2 ଦିନ ଧରି ଟିକେଟ କାଉଣ୍ଟରରେ ଟିକେଟ ମିଳିବ, କିନ୍ତୁ ଗତକାଲି ଟିକେଟ ସରିଯାଇଛି। ଆମ ସହିତ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆପଣ ଯେ କହୁଥିଲେ ଯେ ଆପଣ ସକାଳୁ ଲାଇନରେ ଆସି ଠିଆ ହେଇଛନ୍ତି, କିନ୍ତୁ କାଲିଠୁ ଟିକେଟ ସରିଗଲା।
କାଲିଠୁ ସେଇଟା ଆମେ କାଲି ଆସିଥିଲୁ, ଯୋଉଟା କି ଲାଠି ଚାର୍ଜ ହେଇଥିଲା, ସେପଟେ ସମସ୍ତଙ୍କୁ ବନ୍ଦ କରିଦେଲେ, ଆମେ କାଉଣ୍ଟର ପାଖକୁ ଯାଇକି ଆସିଗଲୁ। ତ ସେମିତି କିଛି ଆଲାଉନ୍ସ ହେଇନି କି କାଲି ଆଲାଉନ୍ସ ହେଇଥିଲା କି ମିଳିବ କହି 6 ତାରିଖ, ସେଥିପାଇଁ ଆମେ ଆସିକି ରାତିରେ ଆଜି ଠିଆ ହେଇଛୁ। ହଁ, ସେଇ କଥାଟା ସକାଳୁ ଜଣେଇବା ଦରକାର ନା କି ନାଇଁ ଦିଆ ହବନି କି କଣ।
ନାଇଁ, ଆପଣମାନଙ୍କୁ ଜଣେ ଜଣେ କରି ନ ଜଣେଇକି ମାଇକରେ ଆଲାଉନ୍ସ ହେଲା, ଟିଭିରେ ବାହାରିଲା, ପେପରରେ ବାହାରିଲା, ତା ବାଦ
ମାଇକରେ କୋଉଠି ଆଲାଉନ୍ସ କରୁଛନ୍ତି କୁହନ୍ତୁ? ଏତେ ଜଣ ଅଛନ୍ତି।
କାଲି ଆଲାଉନ୍ସ ହେଇଥିଲା।
ଗତକାଲି ଆଲାଉନ୍ସ ହେଇଥିଲା, କିନ୍ତୁ ବର୍ତ୍ତମାନ ତ ଆଲାଉନ୍ସ ହେଇନି ନା। ବର୍ତ୍ତମାନ ଆଲାଉନ୍ସ କରନ୍ତୁ, ତାପରେ ଯାଇକି।
ତାହେଲେ ଆପଣ କହୁଛନ୍ତି ଯେ ସେ ଆଲାଉନ୍ସ କରନ୍ତୁ, ପୋଲିସ ଆସନ୍ତୁ, କୁହନ୍ତୁ।
କରନ୍ତୁ, ଆଲାଉନ୍ସ କର। ହଁ, କାଉଣ୍ଟର ଖୋଲୁ, ତାପରେ ଆମେ ଦେଖିବା ଟିକେଟ ମିଳିବ ନ ମିଳିବ।
ଦେଖନ୍ତୁ, ସେମାନେ ଜାଣିଛନ୍ତି ଯେ ଟିକେଟ ସରିଯାଇଛି, କିନ୍ତୁ ତଥାପି ଆଶା ବାନ୍ଧି ଅଛନ୍ତି କାଳେ ଟିକେଟ ଖଣ୍ଡେ ମିଳିଯିବ।
ପ୍ରଭାତ, କଥା ହଉଛି ଯେ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିବା ବି କଣ ଆବଶ୍ୟକତା ରହିଛି? ଯଦି ଟିକେଟ ଗୋଟିଏ ଦିନରେ ସରିଯାଉଛି, ଆଜି 6 ତାରିଖ ବି କୁହାଯାଉଥିଲା, କିନ୍ତୁ 5 ତାରିଖରେ ଯଦି ଟିକେଟ ସରିଯାଉଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ବାବଦରେ ସ୍ପଷ୍ଟୀକରଣ ରଖିବା ଦରକାର, ବୋର୍ଡ ମାରିଦେବା ଦରକାର ଯେ ଟିକେଟ ଆଉ ନାହିଁ, ଅଫଲାଇନ ଟିକେଟ ସରିଯାଇଛି। ଏ ଦ୍ୱନ୍ଦ୍ୱ କାହିଁକି ରଖାଯାଉଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଗତକାଲି ଡିସିପି ନିଜେ ଗଣମାଧ୍ୟମରେ ସୂଚନା ଦେଲେ ଯେ ଟିକେଟ ବର୍ତ୍ତମାନ ଅଫଲାଇନ ଟିକେଟ ସରିଗଲା, ଆସନ୍ତାକାଲି ଆଉ ଟିକେଟ ବିକ୍ରି ହେବ ନାହିଁ। ଏବଂ ମାଇକିଂ ମଧ୍ୟ କରାଯାଇଥିଲା, ଯେଉଁମାନେ ଏଠି ଥିଲେ ସେମାନେ ମଧ୍ୟ ଶୁଣିଛନ୍ତି ଯେ ଟିକେଟ ସମ୍ପୂର୍ଣ୍ଣ ଭାବରେ ଅଫଲାଇନ ଟିକେଟ ବିକ୍ରି ସରିଲା। କିନ୍ତୁ ତା ବାଦ ମଧ୍ୟ ଆଜି ଯେଉଁମାନେ ସକାଳେ ଆସିଛନ୍ତି, ହୁଏତ କିଛି ଲୋକ ଜାଣିପାରିନାହାନ୍ତି, ହୁଏତ କିଛି ଲୋକ ପୁଣି ଯେଉଁମାନେ ଜାଣିଛନ୍ତି କାଳେ ଟିକେଟ ମିଳିଯିବ ସେଇ ଆଶାରେ ମଧ୍ୟ ଆସିଛନ୍ତି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା, ଯେଉଁମାନେ ଆସିଛନ୍ତି ଜାଣିପାରିନାହାନ୍ତି ତାଙ୍କୁ ଅଜ୍ଞତା ବୋଲି କହିବା ଏବଂ ଆଉ ଯେଉଁମାନେ ଜାଣିକି ଆସିଛନ୍ତି ତାଙ୍କୁ ଗୋଟେ କ୍ରିକେଟ ପାଗଳ ବୋଲି କହିବା। ତେଣୁ ଏଥିରୁ ଆପଣ ବୁଝିପାରୁଥିବେ, ଏଥିରେ ବିଭିନ୍ନ ପ୍ରକାରର ଦର୍ଶକ ଅଛନ୍ତି, ବିଭିନ୍ନ ପ୍ରକାରର ଲୋକ ଅଛନ୍ତି ଯେଉଁମାନେ ଟିକେଟ ନେବା ପାଇଁ ଆସିଛନ୍ତି ଏବଂ
ଆପଣଙ୍କ କହିବା କଥା ଯେ ମାଇକ୍ ଯୋଗେ ପ୍ରଚାର କରାଗଲା, ଲୋକଙ୍କୁ କାଲି କୁହା ବି ଗଲା ଯେ ଟିକେଟ ସରିଯାଇଛି, ଅଫଲାଇନ ଟିକେଟ, ତାପରେ ବି ଯଦି ଲୋକେ ଏଭଳି ଭାବରେ ଭିଡ଼ କରୁଛନ୍ତି, ଅପେକ୍ଷାର ଫଳ ହୁଏତ କିଛି ନ ମିଳିପାରେ, ନିରାଶ ହେଇ ଯିବାକୁ ପଡ଼ିପାରେ। ଠିକ୍ ଅଛି, 9ଟା ପରେ ଯଦି କାଉଣ୍ଟର ଖୋଲୁଛି, ସ୍ପଷ୍ଟ କରାଯାଉଛି, ତାପରେ ହୁଏତ ଏ ଭିଡ଼ କମିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।